ଆସନ୍ତାକାଲି ନିର୍ଭୟା ଦୋଷୀଙ୍କୁ ହୋଇପାରେ ଫାଶୀ। ଫାଶୀ ଉପରେ ରୋକ ଲଗାଇବାକୁ ମନା କରିଦେଇଛନ୍ତି ଦିଲ୍ଲୀର ଏକ କୋର୍ଟ। ଆସନ୍ତାକାଲି ସକାଳେ ଫାଶୀ ଦେବାକୁ ସମୟ ନିର୍ଦ୍ଧାରିତ ହୋଇଥିବା ବେଳେ ଏହା ଉପରେ ରୋକ ଲଗାଇବାକୁ ଦୋଷୀମାନେ ଆବେଦନ କରିଥିଲେ, କିନ୍ତୁ ଏହାକୁ କୋର୍ଟ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ସେପଟେ ପବନର ରାଜକ୍ଷମା ଆବେଦନ ମଧ୍ୟ ଖାରଜ ହୋଇଛି। ଫାଶୀକୁ ଆଜୀବନ ଜେଲରେ ପରିଣତ କରିବାର ଆବେଦନ ଖାରଜ ହେବା ପରେ ପବନ ରାଷ୍ଟ୍ରପତିଙ୍କ ଦ୍ୱାରସ୍ଥ ହୋଇଥିଲା। କ୍ଷମା କରିଦେବାକୁ ସେ ଆବେଦନ କରିଥିଲା, କିନ୍ତୁ ଏହାକୁ ରାଷ୍ଟ୍ରପତି ଗ୍ରହଣ କରିନାହାନ୍ତି। ଆସନ୍ତାକାଲି ସକାଳ 6ଟା ବେଳେ ନିର୍ଭୟା ଦୁଷ୍କର୍ମ ମାମଲାରେ ଚାରି ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଦେବା ପାଇଁ ସମୟ ଧାର୍ଯ୍ୟ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ଲାଗି ସିଧାସଳଖ ନେଇ ଚାଲୁଛୁ ନୂଆଦିଲ୍ଲୀ, ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଆସନ୍ତାକାଲି ସକାଳ 6ଟାରେ ଫାଶୀ ପାଇଁ ସମୟ ଧାର୍ଯ୍ୟ ହୋଇଛି ଏବଂ ହିସାବ କଲେ ଆଉ 14 ଘଣ୍ଟାରୁ କମ୍ ସମୟ ରହିଛି। ଏଭଳି ସ୍ଥିତିରେ ଏବେ ମଧ୍ୟ ସସ୍ପେନ୍ସ ଯେ ଆସନ୍ତାକାଲି ସକାଳ 6ଟାରେ ଫାଶୀ ହେବ ତ? ଏ ନେଇ ଦିଲ୍ଲୀ ଦରବାରରେ କ'ଣ ଆଲୋଚନା ବର୍ତ୍ତମାନ?
ଦେଖନ୍ତୁ, ଆସନ୍ତାକାଲି ଚାରି ଦୋଷୀଙ୍କୁ ଫାଶୀ ଦିଆଯିବ କି ନାହିଁ ଏ ଆଉ କିଛି ସମୟ ଅପେକ୍ଷା ରହିବ ସମସ୍ତଙ୍କର, କାରଣ ପଟିଆଲା ହାଉସ୍ କୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ଆଉ କିଛି ସମୟ ପରେ ରାୟ ପ୍ରକାଶ କରିବେ ଏବଂ ସ୍ପଷ୍ଟ ହୋଇଯିବ ଆସନ୍ତାକାଲି ଚାରି ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ ନା ଆଉ କିଛି ଡେଟ୍ ପଟିଆଲା ହାଉସ୍ କୋର୍ଟ ସ୍ଥିର କରୁଛନ୍ତି, ଏ ସମସ୍ତଙ୍କର ନଜର ରହିଛି। ତେବେ ଯାହା ବର୍ତ୍ତମାନ ଅପଡେଟ୍ ଆସିଛି, ପବନ ଗୁପ୍ତା ଯିଏକି ଚାରି ଜଣ ଦୋଷୀଙ୍କ ମଧ୍ୟରୁ ଜଣେ, ଯେ ଯାହାଙ୍କ ପାଖରେ ଆଇନଗତ ବିକଳ୍ପ ରହିଥିଲା, ଆଜି ଆଇନଗତ ବିକଳ୍ପ ମଧ୍ୟ ସେ ଲାପ୍ସ କରିଛି ବା ତାଙ୍କ ପାଖରେ କୌଣସି ଆଇନଗତ ବିକଳ୍ପ ନାହିଁ। କ୍ୟୁରେଟିଭ୍ ପିଟିସନ୍ ଆଜି ସକାଳେ ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ। ଏହାପରେ ସେ ରାଷ୍ଟ୍ରପତିଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲା ବା ରାଷ୍ଟ୍ରପତିଙ୍କ ପାଖରେ ମର୍ସି ପିଟିସନ୍ ରାଜକ୍ଷମା ଆବେଦନ କରିଥିଲା ଏବଂ ଯାହାକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ତାକୁ ଖାରଜ କରିଦେଇଛନ୍ତି, ଯାହାଫଳରେ ଚାରି ଜଣଙ୍କ ପାଖରେ ବା ଚାରି ଦୋଷୀଙ୍କ ପାଖରେ କୌଣସି ଆଇନଗତ ବିକଳ୍ପ ନାହିଁ। ପବନ, ଅକ୍ଷୟ, ମୁକେଶ ଏବଂ ଯିଏ ବି ଚାରି ଜଣ ଅଛନ୍ତି ସମସ୍ତଙ୍କ ପାଖରେ ଆଉ କୌଣସି ଆଇନଗତ ବିକଳ୍ପ ନାହିଁ। ଗୋଟେ କଥା ସମସ୍ତଙ୍କର ନଜର ରହିବ ଯେ ପଟିଆଲା ହାଉସ୍ କୋର୍ଟ କ'ଣ ରାୟ ଦେଉଛନ୍ତି ବା ପଟିଆଲା ହାଉସ୍ କୋର୍ଟ ଆସନ୍ତାକାଲି ୟା ପୂର୍ବରୁ ଯେଭଳି ଭାବେ ଡେଥ୍ ୱାରେଣ୍ଟ ଜାରି କରି ମାର୍ଚ୍ଚ 3କୁ ରଖିଥିଲେ ଫାଶୀର ଡେଟ୍, ସକାଳ 6ଟାରେ ହିଁ ଫାଶୀ ଚାରି ଜଣଙ୍କୁ ଦେବା ପାଇଁ ସ୍ଥିର ହୋଇଥିଲା। ଆଜି ତାପରେ ଶୁଣାଣି ହୋଇଛି ଏବଂ ଫାଶୀରୁ ବର୍ତ୍ତିବା ପାଇଁ ମଧ୍ୟ ଚାରି ଦୋଷୀଙ୍କ ପକ୍ଷରୁ ନିବେଦନ କରାଯାଇଛି କୋର୍ଟରେ। କୋର୍ଟ ଏସବୁକୁ ବିଚାରକୁ ନେଇଛନ୍ତି ଏବଂ ବିଚାର ପ୍ରକ୍ରିୟା ସରିଛି। ବର୍ତ୍ତମାନ ସବୁ ପ୍ରକାର ବିକଳ୍ପ ସମସ୍ତଙ୍କ ପାଖରେ ସରିଛି ଏବଂ ଆଜି ଯେତେବେଳେ ବିଚାର ପ୍ରକ୍ରିୟା ଚାଲିଥିଲା, ଏପି ସିଂ ଯିଏକି ଦୋଷୀମାନଙ୍କ ପକ୍ଷର ଆଇନଜୀବୀ, ତାଙ୍କୁ କୋର୍ଟ ବିରକ୍ତି ପ୍ରକାଶ କରିଥିଲେ ଏବଂ ସେ ନିଆଁ ସହିତ ଖେଳୁଛନ୍ତି ବୋଲି ଏଭଳି ଉକ୍ତିରେ ମଧ୍ୟ କହିଥିଲେ ଏପି ସିଂଙ୍କୁ। ତାପରେ ସମସ୍ତ ଦୋଷୀଙ୍କ ପକ୍ଷରୁ ପରିବାର ବର୍ଗ ମଧ୍ୟ ବାହାରେ ଆସି ଛିଡ଼ା ହେଇଛନ୍ତି ଏବଂ ସମସ୍ତେ ଗୋଟେ ପ୍ରକାର ଅପିଲ କରୁଛନ୍ତି, ପ୍ଲାକାର୍ଡ ଧରିଛନ୍ତି ଏବଂ ସମସ୍ତେ କହିବାରେ ଲାଗିଛନ୍ତି ଯେ ତାଙ୍କୁ ବା ତାଙ୍କର ପୁଅ କି ତାଙ୍କର ପରିବାର ବର୍ଗ ଯେଉଁମାନେ ଅଛନ୍ତି ସମସ୍ତେ ଅପିଲ କରୁଛନ୍ତି ଚାରି ଦୋଷୀଙ୍କୁ କୌଣସି ପ୍ରକାର ଫାଶୀ ନ ଦିଆଯାଉ, ତାଙ୍କୁ ରାଜକ୍ଷମା ଆବେଦନ କରାଯାଉ ବା ଗ୍ରହଣ କରାଯାଉ ବା ତାଙ୍କୁ ଫାଶୀ ଦଣ୍ଡରୁ କମ୍ ସେ କମ୍ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ ବା ଆଜୀବନ କାରାଦଣ୍ଡ ଦିଆଯାଉ ବୋଲି ସେ କହୁଛନ୍ତି। ତେବେ ଅପେକ୍ଷା ରହିବ ଆଉ କିଛି ସମୟ, ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ହୋଇଯିବ ପଟିଆଲା ହାଉସ୍ କୋର୍ଟ କ'ଣ ଆଦେଶ ଦେଉଛନ୍ତି। ବା ଆଉ ଗୋଟେ କଥା ମଧ୍ୟ ଆଇନଜୀବୀମାନେ କହୁଛନ୍ତି, ଯଦି ରାଜକ୍ଷମା ଆବେଦନ ପବନର ସରିଛି ବା ପବନ ଗୁପ୍ତାର ଖାରଜ ହୋଇଯାଇଛି, ତେବେ 14 ଦିନ ତାଙ୍କୁ ଆଇନଗତ ମହଲତ ଦିଆଯିବା ଉଚିତ ବା 14 ଦିନ ସମୟ ଦିଆଯିବା ଉଚିତ। ତାହାକୁ କେତେ ଦୂର ଆଜି କୋର୍ଟ ଗ୍ରହଣ କରି କିଛି ନିଷ୍ପତ୍ତି ନେଉଛନ୍ତି ନା ଆସନ୍ତାକାଲି ଫାଶୀ ଖୁଣ୍ଟରେ ଚାରି ଜଣଙ୍କୁ ଝୁଲାଇ ଦିଆଯାଉଛି, ଏ ସମସ୍ତଙ୍କର ଅପେକ୍ଷା ରହିବ ଆଉ କିଛି ସମୟ ପଟିଆଲା ହାଉସ୍ କୋର୍ଟ କ'ଣ ରାୟ ଦେଉଛନ୍ତି।
ଏବେ ମଧ୍ୟ ଶୁଣାଣି ଚାଲିଥିବା ବେଳେ ରାୟ ସଂରକ୍ଷିତ ରଖିଛନ୍ତି ପଟିଆଲା ହାଉସ୍ କୋର୍ଟ। ଆଉ ମାତ୍ର କିଛି ସମୟ ପରେ ସ୍ପଷ୍ଟ ହେବ ଯେ ନିର୍ଦ୍ଧାରିତ ସମୟ ଅନୁସାରେ ଆସନ୍ତାକାଲି ସକାଳ 6ଟାରେ ଫାଶୀ ହେଉଛି ନା ଫାଶୀ ଏଥର ମଧ୍ୟ ଘୁଞ୍ଚୁଛି। ବହୁତ ବହୁତ ଧନ୍ୟବାଦ।